2027 ବିଶ୍ୱକପ୍ ଖେଳିବେ କି ରୋହିତ? ଜିଆଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ୍ରିକେଟ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ, 2027 ବିଶ୍ୱକପ୍ ଖେଳିବେ କି ରୋହିତ ଶର୍ମା? ଖେଳିବେ ନା ଖେଳିବେ ନାହିଁ? ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ରହିଛି। ରୋହିତ ଶର୍ମା ମଧ୍ୟ ଓଡ଼ିଆ ଫର୍ମାଟରୁ ସନ୍ନ୍ୟାସ ନେବା ଉପରେ ବିରାମ ଲଗାଇ ସାରିଛନ୍ତି। ସେ କହିଛନ୍ତି, ମୁଁ ଏବେ ଯାଉନାହିଁ, ବହୁତ କ୍ରିକେଟ ମୋ ଦ୍ୱାରା ଏବେ ବହୁତ କ୍ରିକେଟ ବାକି ଅଛି। ତ ଏମିତି ଲାଗୁଛି ଯେ କି 2027 ବିଶ୍ୱକପ୍ ଖେଳିପାରନ୍ତି ରୋହିତ ଶର୍ମା। ତ ଜାଣିବା ସାରା ଅପଡେଟ୍ ତାଙ୍କ ବିଷୟରେ ଏଇ ଅପଡେଟ୍ରେ। ତ ଅପଡେଟ୍ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରୋହିତ ଶର୍ମା 2027 ୱାର୍ଲଡ କପ୍ ଖେଳିବେ କି ନାହିଁ ନିଜେ ସ୍ପଷ୍ଟ କଲେ। ଦ୍ୱନ୍ଦ୍ୱରେ ଥିଲେ ବର୍ତ୍ତମାନ ଫ୍ୟାନ୍ସ, ତ ଦ୍ୱନ୍ଦ୍ୱ କ୍ଲିୟର ହୋଇଛି। ରୋହିତ ଶର୍ମା ନିଜେ କ୍ଲିୟର କରି ସ୍ପଷ୍ଟ କରିଦେଇଛନ୍ତି। ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବେ କି ନାହିଁ, ଯାହାର ସିଧା ଉତ୍ତର ଦେଇଛନ୍ତି ନିଜେ ହେଡମ୍ୟାନ୍। ଆଇସିସି ଚାମ୍ପିୟନ୍ସ ଟ୍ରଫି ସମୟରେ ଆଇସିସି ଟୁର୍ଣ୍ଣାମେଣ୍ଟ ପରେ ରୋହିତ ଶର୍ମା ଅବସର ନେଇ ବୋଲି ବହୁତ ବଡ଼ ଆଲୋଚନା ହୋଇଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟାଇଟଲ ମ୍ୟାଚ୍ ପୂର୍ବରୁ ଯେତେବେଳେ ଶୁଭମନ ଗିଲ୍ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ତାକୁ ଏହି ପ୍ରଶ୍ନ ପଚରାଗଲା, ଭାରତୀୟ ଉପାଧିନାୟକ ଏହାକୁ ଅସ୍ୱୀକାର କରିଥିଲେ। ଭାରତୀୟ ଦଳ ଟାଇଟଲ ଜିତିବା ପରେ ରୋହିତ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେ ଅବସର ସମ୍ପର୍କରେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଏବେ ଅବସର ନେଉନାହାନ୍ତି। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ଦେବାର କିଛି ଘଣ୍ଟା ପରେ ରୋହିତ ଶର୍ମା ତାଙ୍କ ଭବିଷ୍ୟତ ବିଷୟରେ ଖୋଲାଖୋଲି ଭାବେ କଥା କହିଥିଲେ। ରୋହିତ କହିଛନ୍ତି, ବର୍ତ୍ତମାନ ମୁଁ ଜିନିଷ ଗୁଡ଼ିକୁ ଯେପରି ଆସୁଛି ସେପରି ଗ୍ରହଣ କରୁଛି। ମୋ ପାଇଁ ବହୁତ ଆଗକୁ ଚିନ୍ତା କରିବା ଠିକ୍ ହେବ ନାହିଁ। ବର୍ତ୍ତମାନ ମୋର ଧ୍ୟାନ ଭଲ ଖେଳିବା ଏବଂ ସଠିକ୍ ମାନସିକତା ବଜାୟ ରଖିବା ଉପରେ। ମୁଁ କୌଣସି ରେଖା ଟାଣିବାକୁ ଚାହୁଁନାହିଁ ଓ କହିବାକୁ ଚାହୁଁଛି ଯେ ମୁଁ 2027 ବିଶ୍ୱକପ୍ ଖେଳିବି କିମ୍ବା ଖେଳିବିନି, ଏବେ ଏପରି ବୟାନ ଦେବାର କୌଣସି ଅର୍ଥ ନାହିଁ। ରୋହିତ ଦଳରେ ଚାହୁଁଥିବା ଇଚ୍ଛା ପ୍ରକାଶ କରିଛନ୍ତି। 2027 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ କେବଳ 27 ଦିନିକିଆ ଖେଳିବ। ଏପରିକି ପରିସ୍ଥିତିରେ ଗୌତମ ଗମ୍ଭୀର ଏବଂ ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତିକୁ ନେବାକୁ ପଡ଼ିବ, କାରଣ ରୋହିତ 2000 ବିଶ୍ୱକପ୍ ସୁଦ୍ଧା 40 ବର୍ଷ ବୟସର ହୋଇଥିବେ। ରୋହିତଙ୍କ ଫିଟନେସକୁ ନେଇ ପ୍ରାୟତଃ ପ୍ରଶ୍ନ ଉଠାଯାଏ, କିନ୍ତୁ ତାଙ୍କ ବ୍ୟାଟିଂ ସମାଲୋଚନାକୁ କଡ଼ା ଉତ୍ତର ଦେଉଛି। କିନ୍ତୁ ଏଥର ଖବର ଆସିଛି ଯେ ରୋହିତ ଫିଟନେସ୍ ପ୍ରସଙ୍ଗକୁ ଧ୍ୟାନରେ ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତି କରୁଛନ୍ତି। କ୍ରିକ୍ ବଜର ଏକ ରିପୋର୍ଟ ଅନୁଯାୟୀ ରୋହିତ ତାଙ୍କର ଏକଦିବସୀୟ କ୍ୟାରିୟରକୁ 2027 ପୁରୁଷ କ୍ରିକେଟ ବିଶ୍ୱକପ୍ ପର୍ଯ୍ୟନ୍ତ ବଞ୍ଚାଇବାକୁ ଚାହୁଁଥିବା ଜଣାପଡ଼ିଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଖେଳାଯିବାକୁ ଥିବା ଆଇସିସି ଇଭେଣ୍ଟ ପରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇପାରନ୍ତି। ଯଦି ରିପୋର୍ଟ ଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ରୋହିତ ଆଫ୍ରିକା ମାଟିରେ ହେବାକୁ ଥିବା ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ନିଜକୁ ଫିଟ୍ ଏବଂ ପ୍ରତିଯୋଗିତାମୂଳକ ରଖିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ବର୍ତ୍ତମାନ ଭାରତୀୟ ଦଳର ସହାୟକ ପ୍ରଶିକ୍ଷକ ଅଭିଷେକ ନାୟରଙ୍କ ସହ କାମ କରି ତାଙ୍କର ଫିଟନେସ୍, ବ୍ୟାଟିଂ ଏବଂ ଆଭିମୁଖ୍ୟ ଉପରେ ଏକ ଧ୍ୟାନ ଦେବେ। ଟପ୍ ଅର୍ଡରରେ ରୋହିତ ଆକ୍ରମକ ବ୍ୟାଟିଂ ଟିମ୍ ଇଣ୍ଡିଆକୁ ଭଲ ଲାଭ ଦେଉଛି। ତାହା 2023 ଓଡ଼ିଆ ବିଶ୍ୱକପ୍ ହେଉ କିମ୍ବା 2024 ଟି20 ବିଶ୍ୱକପ୍ ହେଉ କିମ୍ବା ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ହେଉ। ରୋହିତ 2027 ଓଡିଆଇ ବିଶ୍ୱକପ୍ ପୂର୍ବରୁ ଥିବା 27ଟି ଓଡିଆରେ ସଦୁପଯୋଗ କରିବାର ସମ୍ଭାବନା ଅଛି। ଯେପର୍ଯ୍ୟନ୍ତ ଟେଷ୍ଟରେ ତାଙ୍କର ଭବିଷ୍ୟତ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରେଡ୍ ବଲ୍ କ୍ରିକେଟରେ ତାଙ୍କର ସମ୍ଭାବ୍ୟ ପ୍ରଦର୍ଶନ ଆଦୌ ପ୍ରଭାବଶାଳୀ ନଥିଲା, ଯାହା ତାଙ୍କୁ ବର୍ଡର ଗାଭାସ୍କର ଟ୍ରଫି ସମୟରେ ସିଡନୀରେ ହେବାକୁ ଥିବା ଟେଷ୍ଟ ପାଇଁ ମଧ୍ୟ ପ୍ଲେଇଂ ଏକାଦଶରୁ ବାଦ ଦେବାକୁ ପଡ଼ିଥିଲା। ତଥାପି ଏହା ବୁଝାପଡ଼ୁଛି ଯେ ସେ ଟେଷ୍ଟ ଏବଂ ଦିନିକିଆରେ ଉଭୟ ଫର୍ମାଟରୁ ଖେଳିବା ଜାରି ରଖିବାକୁ ଚାହୁଁଛନ୍ତି। ତାଙ୍କର ଆଗାମୀ ଆଇପିଏଲ୍ ସିଜନ୍ କିପରି ହେବ, ତାହା ଉପରେ ବହୁତ କିଛି ନିର୍ଭର କରିବ। ଚୟନକର୍ତ୍ତା ମଧ୍ୟ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଜୁନ୍ ଏବଂ ଜୁଲାଇରେ ଇଂଲଣ୍ଡ ସିରିଜ ପାଇଁ ରୋହିତ ଚୟନ ବିଷୟରେ ପଚରାଯିବାରୁ ଏକ ସୁପ୍ରତିଷ୍ଠିତ ସୂତ୍ର ମନ୍ତବ୍ୟ ଦେଇଥିଲେ, ପ୍ରଥମେ ଆଇପିଏଲ୍ ଶେଷ ଜଣେ ଜ୍ୟୋତିଷ ଭବିଷ୍ୟତ ବିଷୟରେ ଏହା ଆଗକୁ ଚିନ୍ତା କରିପାରନ୍ତି। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, 2027 ବିଶ୍ୱକପ୍ ଖେଳିବେ କି ରୋହିତ ଶର୍ମା? ଜିଆଁ ଦର୍ଶକ ବନ୍ଧୁ, ଏମିତି ବର୍ତ୍ତମାନ ଲାଗୁଛି। ରୋହିତ ଶର୍ମା ତ ସେ ନିଜେ ମାନେ ସାମ୍ବାଦିକ ସମ୍ମିଳନୀରେ ନିଜେ ସ୍ପଷ୍ଟ କରିସାରିଛନ୍ତି, ଓଡ଼ିଆ କ୍ରିକେଟ କିମ୍ବା ଟେଷ୍ଟ କ୍ରିକେଟ ସେ ଏବେ ଅବସର ନେଉନାହାନ୍ତି। ସେ ବହୁତ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି ଆଉ ଏକ ସ୍ୱତନ୍ତ୍ର ମାନେ ପ୍ରସ୍ତୁତି ମାନେ ଆରମ୍ଭ କରୁଛନ୍ତି, ଯାହା ଓଡ଼ିଆ ବିଶ୍ୱକପ୍ ପାଇଁ ହେଇପାରେ ବା ଓଡ଼ିଆ ଫର୍ମାଟ୍ ପାଇଁ ହେଇପାରେ, ଯାହା ବର୍ତ୍ତମାନ ସମୟ ଦେଖିବାକୁ ପଡ଼ିବ ରୋହିତ ଶର୍ମା କେମିତି ନିଜକୁ ଫିଟ୍ ରଖୁଛନ୍ତି, କାରଣ 2027 ବିଶ୍ୱକପ୍ ବେଳକୁ ତାଙ୍କୁ 40 ବର୍ଷ ହୋଇସାରିଥିବ। ସେ ବର୍ତ୍ତମାନ ତାଙ୍କ ହାତରେ ବର୍ତ୍ତମାନ 2027 ବିଶ୍ୱକପ୍ ବେଳକୁ ଭାରତ ହାତରେ 27ଟି ଓଡ଼ିଆ ମ୍ୟାଚ୍ ଅଛି। ସେ ଓଡ଼ିଆ ମ୍ୟାଚ୍ ବେଳକୁ କିପରି ଫିଟନେସ୍ ରଖୁଛନ୍ତି, କିଭଳି ବ୍ୟାଟିଂ କରୁଛନ୍ତି, ନିଜକୁ କିଭଳି ପ୍ରସ୍ତୁତ କରୁଛନ୍ତି, ତାହାକୁ ଜଣାପଡ଼ିବ, ତାହା ହିଁ ଜଣାପଡ଼ିବ। ସେ କହିଛନ୍ତି, ଗୋଟିଏ ପରେ ଗୋଟିଏ ସିଜନ୍ ଆସି ଚାଲୁଛି, ତାକୁ ଆମକୁ ନିଜ ରଖିବା, କାରଣ ଆଗକୁ କ'ଣ ହେବ କେହି କହିପାରିବେ ନାହିଁ। କିନ୍ତୁ ଆମକୁ ଆଗକୁ ଆଗକୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ସିଜନ୍ ଆମକୁ ଆଗକୁ ଯିବାକୁ ପଡ଼ିବ, ତାହା ହିଁ ତାପରେ ମୁଁ କହିପାରିବି ଯେ 2027 ବିଶ୍ୱକପ୍ ମୁଁ ଖେଳିବି କି ନାହିଁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।